କେହି ନାହାନ୍ତି ଉତ୍ତର ଦଉଥିବା ମାଟି ନିଶ୍ଚିତ ଭାବରେ ନିଜକୁ ସେଠି ନ୍ୟୁନ ମନେ କରିଛି। ତେଣୁ ସେ କଥାକୁ ଆମ ଭିତରେ ମଧ୍ୟ ମହିଳା ହିସାବରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆମେ ଆଜି ଭୁବନେଶ୍ୱର ମହାନଗର ନିଗମର ଯେଉଁ ସମସ୍ତ ସଫେଇ କର୍ମଚାରୀ ଭଉଣୀ, ଯେଉଁମାନେ ଆଜି ଏ ସହରକୁ ସୁନ୍ଦର କରିଛନ୍ତି, ଏ ସହର ଗୋଟିଏ ସୁନ୍ଦର ସହରର ମାନ୍ୟତା ପାଇଛି। ନାରୀକୁ ତାର ପ୍ରାପ୍ୟ ଅଧିକାର ହାସଲ କରିବା ପାଇଁ ସହଯୋଗ କରିବା। ଏବଂ ବନ୍ଧୁଗଣ, ମୁଁ ଆଜି ଅବସରରେ ପୁଣି ଥରେ ଗଣଦୌଡ଼ରେ ସମସ୍ତ କର୍ମକର୍ତ୍ତା ଏବଂ ସର୍ବୋପରି ସମସ୍ତ ମହିଳା କର୍ପୋରେଟର ମାନେ ଏବଂ ଅନ୍ୟ କର୍ପୋରେଟର ଭାଇମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ମହିଳା ଦିବସର ଆଜି ବର୍ଷର ଯେଉଁ ଥିମ୍ ରହିଛି, ଗିଭ୍ ଟୁ ଗେନ୍, ମୁଁ ଆଜି ସେ ସମ୍ପର୍କରେ କହୁଥିଲି ଯେ ମହିଳାମାନେ ସବୁବେଳେ ସମସ୍ତେ ତ୍ୟାଗର ପ୍ରତୀକ, ସେମାନେ ସମସ୍ତେ ତ୍ୟାଗ କରନ୍ତି। କିନ୍ତୁ ଏଇ ତ୍ୟାଗର ଭାବନା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ତତ୍ସହିତ ନିଜକୁ ଛାଡ଼ି ସମ୍ପୂର୍ଣ୍ଣ ତ୍ୟାଗ କରିବା ଉଚିତ ନୁହେଁ। ଆମେ ମଧ୍ୟ ସମାଜର ପ୍ରାଣୀ ହିସାବରେ ଆମ ଉପରେ ଆମେ ହେଉଛନ୍ତି, ମହିଳାମାନେ ହେଉଛନ୍ତି ପରିବାରର ଧୁରୀ, ପରିବାରର ମୁଖ୍ୟ। ତେଣୁ ଆମ ବିନା ପରିବାର ଚାଲିବା ସମ୍ଭବ ନୁହେଁ। ଠିକ୍ ସେଇଭଳି ଭାବରେ ସମାଜ ମଧ୍ୟ ଦକ୍ଷ ମହିଳାମାନଙ୍କ ଦ୍ୱାରା ଗଢ଼ାଯାଇଥିବା ସୁନ୍ଦର ପରିବାରକୁ ନେଇକରି ସମାହାର। ତେଣୁ ଏକ ଗୁରୁ ଦାୟିତ୍ୱରେ ଥିବା ଭଉଣୀମାନେ ନିଜର ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଉପରେ ନିଶ୍ଚିତ ଭାବରେ ଧ୍ୟାନ କେନ୍ଦ୍ରିତ କରିବେ ଏବଂ ତତ୍ସହିତ ସେମାନେ ଯେଉଁ ନିଜ ଭିତରେ ଯେଉଁ ସୃଜନୀ ଶକ୍ତି ଅଛି, ଯେଉଁ ଗୁଣାବଳୀ ଅଛି, ତାର ଉପଯୁକ୍ତ ପରିବୃଦ୍ଧି ସମୃଦ୍ଧି କିଭଳି ହେବ ସେଥିପାଇଁ ତତ୍ପର ହେବେ। ଯୋଜନାମାନ ପ୍ରସ୍ତୁତ ହେଇଛି, କିନ୍ତୁ ସେ ଯୋଜନାକୁ କ୍ରିୟାନ୍ୱୟନ କରିବା, ନିଜ ପାଇଁ ଚିନ୍ତା କରିବା, ଏଭଳି କାର୍ଯ୍ୟ କରିବା ପାଇଁ ମୁଁ ଆଜି ଆହ୍ୱାନ ଦେଇଥିଲି। ନିଶ୍ଚିତ ଭାବରେ ଭୁବନେଶ୍ୱର ସହରକୁ ଆହୁରି ସୁନ୍ଦର ସରସ କରିବା ପାଇଁ, ସମୃଦ୍ଧ କରିବା ପାଇଁ ସଫେଇ କର୍ମଚାରୀ 13,000ରୁ ଉର୍ଦ୍ଧ୍ୱ, ସେମାନଙ୍କର କର୍ତ୍ତବ୍ୟ ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ ଏବଂ ତତ୍ସହିତ ଆମେ ସମସ୍ତେ ମଧ୍ୟ ଆମ ପ୍ରିୟ ସହରକୁ କିଭଳି ସୁନ୍ଦର ରଖିବା ସେଥିପାଇଁ ସଂକଳ୍ପ ନେବା ଆଜି ଦିନର ଏହା ଧ୍ୟେୟ ହେଉ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।